ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ, କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ତ ଆପଣମାନେ ନିଜେ ମୋ ଫେସ୍ ଦେଖିକି କୁହନ୍ତୁ, ମୋ ଫେସ୍ରେ କିଛି ମେକଅପ୍ ଅଛି? ଆପଣମାନେ ନିହାତି କମେଣ୍ଟ କରନ୍ତୁ। ଲାଷ୍ଟକୁ ମୁଁ ଆପଣମାନଙ୍କୁ କହିବି ମୁଁ ଫେସ୍ରେ କ'ଣ ଲଗେଇଛି। ଯେଉଁମାନେ ସବୁବେଳେ ମୋ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି ଆଉ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ତ ନିହାତି ଭାବେ ଗେସ୍ କରିକି ମୋତେ ବର୍ତ୍ତମାନ ମେସେଜ ବି କରିଦେବେ, ମୁଁ ଜାଣିଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ଦେଖିବା ପାଇଁ ହେଲେ ଲାଷ୍ଟକୁ ନିହାତି ଭାବେ ୱେଟ୍ କରନ୍ତୁ। ତ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ହି ସହଜ ସିରମ୍। ଆମେ ଘରେ ବନେଇବା, ଇନଷ୍ଟାଣ୍ଟ ବନେଇବା, ଇନଷ୍ଟାଣ୍ଟ ଲଗେଇବା, ବିଲକୁଲ ରଖିବାର ନାହିଁ। ଯଦି ଆପଣମାନଙ୍କ ପାଖରେ ସମୟ ରହୁନି, 3 ଡେଜ୍ ପର୍ଯ୍ୟନ୍ତ ଆପଣ ବନେଇକି ରଖିପାରିବେ। ଆପଣମାନେ ଜାଣିଛନ୍ତି ଖରା ଦିନରେ ଆଲୋଭେରା ଜେଲ୍ କେତେ ବେନିଫିଟ୍ ଆମ ସ୍କିନ୍ ପାଇଁ। ଯେଉଁମାନଙ୍କ ଫେସ୍ରେ ସୁଟ୍ କରୁନି, ସେମାନେ ଆଭଏଡ଼ କରିପାରିବେ। କିନ୍ତୁ ମୁଁ ତ ଜାଣିନି, ବହୁତ ଜଣଙ୍କ ଫେସ୍ରେ ସୁଟ୍ କରୁଥିବ ନିହାତି। ତ କାହିଁକି ସୁଟ୍ କରେନି ମୁଁ ବି କହିପାରିବିନି, କାରଣ ବହୁ ସ୍କିନ୍ ଟାଇପ୍ ଅନୁସାରେ କିଛି ଗୋଟେ ପ୍ରୋବ୍ଲେମ୍ ରହୁଥିବ। ତ ବହୁତ ଜଣ କମ୍ପ୍ଲେନ୍ କରନ୍ତି ଯେ ଆମକୁ ଆଲୋଭେରା ଜେଲ୍ ସୁଟ୍ କରୁନି। କିନ୍ତୁ ଆଜିକା ରେମେଡ଼ିଜ୍ରେ ଆଲୋଭେରା ଜେଲ୍ ନିହାତି ଜରୁରୀ। ତ ନିହାତି ଭାବେ ଆଜିର ଭିଡ଼ିଓ ଦେଖନ୍ତୁ, ଚେଷ୍ଟା କରନ୍ତୁ ଲଗେଇବା ପାଇଁ, ପ୍ୟାଚ୍ ଟେଷ୍ଟ କରିକି ଲଗାନ୍ତୁ। ମୋତେ ଲାଗୁଛି ଆପଣଙ୍କ ଫେସ୍ରେ ବି କାମ ଦେବ। ତ ଆପଣମାନେ ଜାଣିଛନ୍ତି, ଆଲୋଭେରା ଜେଲ୍ ଆମ ସ୍କିନ୍କୁ ଥଣ୍ଡା ରଖିବାରେ, ହାଇଡ୍ରେଟ୍ ରଖିବାରେ ବହୁତ ଭଲ ହେଲ୍ପ କରେ। ଆପଣଙ୍କ ସ୍କିନ୍ରେ ଯଦି ବ୍ରଣ, ଦାଗ ଚିହ୍ନ ରହୁଛି, ଆଲୋଭେରା ଜେଲ୍ ତାକୁ କ୍ଲିୟର କରେ। କିନ୍ତୁ ସେଇ ଆଲୋଭେରା ଜେଲ୍ଟା ଭଲ ବ୍ରାଣ୍ଡେଡ୍ ହେଇଥିବା ଦରକାର, ନ୍ୟାଚୁରାଲ ହେଇଥିବା ଦରକାର ଆଉ ମାନେ ବେଶୀ କେମିକାଲ ଯେମିତି କଲର୍ ସେଥିରେ ଆଡ଼୍ ହେଇନଥିବ। ଚେଷ୍ଟା କରନ୍ତୁ ସେଇ ଟାଇପ୍ର ଆଲୋଭେରା ଜେଲ୍ ସବୁବେଳେ ୟୁଜ୍ କରିବା ପାଇଁ। ହେଇପାରେ ଆମକୁ ଟିକେ ପ୍ରାଇସ୍ ଅଧିକା ପଡ଼ିପାରେ, କିନ୍ତୁ ସ୍କିନ୍ ପାଇଁ ନା ପ୍ରାଇସ୍ ଅଧିକା ପଡ଼ିଲେ ବି ଆପଣମାନେ ସେମିତି ଭଲ ଜିନିଷ ଟିକେ ୟୁଜ୍ କରନ୍ତୁ। ନ୍ୟାଚୁରାଲ ଜିନିଷ ହେଲେ ନା ବେଷ୍ଟ ଭଲ ହୁଏ, ନହେଲେ ତା ସହିତ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆମେ ଫେସ୍ କରିବାକୁ ପଡ଼େ। ତ ମୁଁ ୟୁଜ୍ କରେ, ଜାଣିଛନ୍ତି ଆପଣମାନେ, ଆଲୋ ଅଶ୍ୱଗନ୍ଧା ଜେଲ୍, ଯେଉଁଟାକି ମୋର ପୁରା ଫେଭରେଟ୍ ଆଉ ମୋ ଫେସ୍ରେ ବଢ଼ିଆ କାମ କରେ। ସରି ଆସିଲାଣି, ଆଉ ଗୋଟେ ମଗେଇବାକୁ ପଡ଼ିବ। ତ ତା ସହିତ ଆମେ ଗୋଟେ ବଢ଼ିଆ ଅଏଲ୍ ଆଡ଼୍ କରିବା। ଖରା ଦିନରେ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଅଏଲ୍ କେମିତି ଲଗେଇବା? ସେଇଥିପାଇଁ ତ ଡାଇଲ୍ୟୁଟ୍ କରିକି ହିଁ ଆମେ ଆଲୋଭେରା ଜେଲ୍ ସହିତ ହିଁ ଲଗେଇବା। ବହୁତ ସହଜ, ଆରାମସେ ଆପଣମାନେ, ମୁଁ ଏବେ କହିଦେଉଛି ଆପଣମାନଙ୍କୁ ଯେ ଏବେ ମୋ ଫେସ୍ରେ କିଛି ନାହିଁ। କାହିଁକି ନାହିଁ ନା, ମୁଁ ସେମ୍ ଡେରେ ଏଇ ଦୁଇଟି ଭିଡ଼ିଓ ବନାଉଛି। ଯେଉଁ ପ୍ରିଭିୟସ୍ ଡେ, ମାନେ କାଲି ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓଟି ଦେଇଥିଲି, ଫେସ୍ ୱାଶ୍ ପାଉଡ଼ର ବା ଆପଣ ବଡି ହ୍ୱାଇଟନିଂ ପାଉଡ଼ର କହିପାରିବେ, ଆପଣଙ୍କ ଇଚ୍ଛା। ଆପଣ ଏଟାକୁ ଫେସ୍ରେ ବି ଲଗେଇ ପାରିବେ, ବଡିରେ ବି ଲଗେଇ ପାରିବେ। ଏଇଟା ଲଗେଇ ସାରିଲା ପରେ ଯଦି ଆପଣ ରେଜଲ୍ଟ ବହୁତ ଶୀଘ୍ର ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗୋଟେ ସିରମ୍ ଲଗାନ୍ତୁ, ଯେଉଁଟାକି ଆମେ ଆଲୋଭେରା ଜେଲ୍ରେ ହିଁ ପ୍ରସ୍ତୁତ କରିବା ଆଉ ଘରେ ହିଁ କରିବା। ଆପଣ ଫେସ୍ ୱାଶ୍ କରିସାରିଲେ ଫେସ୍କୁ ଭଲସେ ଟ୍ୟାପ୍ ଟ୍ୟାପ୍ କରିକି ପୋଛିଦେବେ। 2 ମିନିଟ୍ ଫେସ୍କୁ ଟିକେ ରେଷ୍ଟ ଦେଇଦେବେ, ତାପରେ ଆକୁ ୟୁଜ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି କେମିତି ଆପଣ ୟାକୁ ବନେଇବେ। ଫାଷ୍ଟ ଆମେ ବନେଇକି ଦେଖେଇ ଦେଉଛି ଆପଣମାନଙ୍କୁ। ବହୁତ ସହଜ, କୌଣସି ବାଉଲର ଆବଶ୍ୟକ ନାହିଁ, କୌଣସି ସ୍ପୁନର ଆବଶ୍ୟକ ନାହିଁ। ଏ ହାତରେ ହିଁ ଆପଣମାନଙ୍କୁ ବନେଇକି ଦେଖାଉଛି। ତ ଦେଖନ୍ତୁ, ମୁଁ ସେଥିପାଇଁ ୟୁଜ୍ କରୁଛି। ମୁଁ ଦେଖନ୍ତୁ, କୁମକୁମାଦି ଅଏଲଟା ବୋଧେ 7 ଦିନ, 15 ଡେଜ୍ ପାଖାପାଖି ହେବ ୟୁଜ୍ କରୁଛି ଆଉ ଏତେ ବଢ଼ିଆ ବେନିଫିଟ୍। ଆପଣମାନେ ଗୋଟେ ମଗେଇକି ଦେଖନ୍ତୁ, ବିଲକୁଲ ବି ଆପଣଙ୍କ ପଇସା ବର୍ବାଦ ହେବନି। ବଢ଼ିଆ କାମ ଦେଉଛି, ଫେସ୍ର ଗ୍ଲୋ ବଢ଼ଉଛି, ତା ସହିତ ଆପଣଙ୍କ ଫେସ୍ରେ ନା ଗୋଟେ ମାନେ ଇନଷ୍ଟାଣ୍ଟ ଗୋଟେ ଚମକ ବି ଆଣିକି ଆସୁଛି। ଯଦି ରାତିରେ ଲଗାଉଛନ୍ତି, ଦିନରେ ମାନେ ସକାଳ ହେଇକି ଫେସ୍ଟା ଧୋଇଲା ବେଳେ ନା ଆପଣ ଆପଣଙ୍କର ରେଜଲ୍ଟ ପାଇଯିବେ। ତ ଏଇ ଟାଇପ୍ର ଏଇ ଅଏଲ୍ଟି, ତ ମୁଁ ଏଠି ନେଉଛି କୁମକୁମାଦି ଅଏଲ୍। ତ ଫାଷ୍ଟ କ'ଣ କରିବେ, ଏମିତି ହାତରେ ଟିକେ ଆଲୋଭେରା ଜେଲ୍ ନେଇଯିବେ, ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର। ଏଥିରେ କ୍ୱାଣ୍ଟିଟିର ସେମିତି କିଛି ନାହିଁ, ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର। ଖାଲି ଅଏଲ୍ର କ୍ୱାଣ୍ଟିଟି ଆପଣମାନଙ୍କୁ କହିଦେଉଛି। ସେଇ ଆଲୋଭେରା ଜେଲ୍ ଆପଣଙ୍କୁ ଯେତିକି ଦରକାର ସେତିକି ହିଁ ନେବେ। ତା ସହିତ 2 ଟୁ 3 ଡ୍ରପ୍ସ, ବେଶୀ ଆଡ଼୍ କରିବେନି, 2 ଟୁ 3 ଡ୍ରପ୍ସ ଆମର କୁମକୁମାଦି ଅଏଲ୍ ନେଇକି ତାକୁ ଏମିତି ମିକ୍ସ କରିଦେବେ। ହାତରେ ହିଁ ହେଇଯିବ, କିଛି ଦରକାର ନାହିଁ ଆପଣଙ୍କୁ। ଆପଣ ମାନେ ଶୋଇବାକୁ ଗଲାବେଳେ ବି ୟାକୁ ଆରାମସେ ଆପ୍ଲାଏ କରିକି ଶୋଇପାରିବେ। ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ଆପଣଙ୍କର ରିଙ୍କିଲ୍ସ ହେବା, ଫାଇନ୍ ଲାଇନ୍ସ ଆସିଯାଉଛି, ବୟସ ଚିହ୍ନ ଦାଗ ହେଉଛି, ସବୁକୁ ବଢ଼ିଆ ଭାବରେ କ୍ୟୁର୍ କରିଦେବ। ଇଏ ଗୋଟେ ଏମିତି ଟାଇପ୍ର ଗୋଲ୍ଡେନ୍ ଟାଇପ୍ର ଆପଣଙ୍କର ଆସିଯିବ। ତାପରେ ୟାକୁ ଫେସ୍ରେ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ହିଁ ଲଗେଇ ନେବେ। ପୁରା ହାଲକା ହାତରେ, ବେଶୀ ଜୋରସେ ଘଷିବେନି, ପୁରା ହାଲକା ହାତରେ ଆପଣମାନେ ଏମିତି ଫେସ୍ରେ ଲଗେଇବେ। ଦେଖନ୍ତୁ, ଯେହେତୁ ଏଇଟା ଗାଧେଇବା ପୂର୍ବରୁ ମୁଁ ସେ ପାଉଡ଼ରଟା କହିଥିଲି ୟୁଜ୍ କରିବା ପାଇଁ, ତାକୁ ୟୁଜ୍ କରିସାରିକି ଆପଣମାନେ ଯଦି ୟାକୁ ଲଗେଇବେ ନା, ଆପଣଙ୍କୁ କ୍ରିମ୍ ପାଉଡ଼ର କିଛି ବି ଲଗେଇବାକୁ ପଡ଼ିବନି। ଆଉ ଏମିତି ବି ଖରା ଦିନରେ କ୍ରିମ୍ ପାଉଡ଼ର ଲଗେଇବାକୁ ହିଁ ଇଚ୍ଛା ହୁଏନି, କାରଣ ସ୍ୱେଟିଂ ହୁଏ। ଆଉ ୟାକୁ ଲଗେଇଲା ପରେ ହେଇପାରେ ବହୁତ ଜଣଙ୍କ ଫେସ୍ରେ ହାଲକା ସ୍ୱେଟିଂ ହେଇପାରେ।
ତ ଦେଖିବେ ଆପଣ, ନହେଲେ ୟାକୁ ରାତିରେ ଲଗେଇବେ। ଯେଉଁମାନଙ୍କ ଫେସ୍ରେ ବହୁତ ସ୍ୱେଟିଂ ହୁଏ ନା, ସେମାନେ ୟାକୁ ରାତିରେ ସେଇ ଫେସ୍ ୱାଶ୍ ପାଉଡ଼ରକୁ ଟିକେ ଲଗେଇକି, ସବୁ କାମ ସରିଲା ପରେ ଲଗେଇକି ଫେସ୍କୁ ଧୋଇ ନେବେ। 2 ମିନିଟ୍ ପରେ ୟାକୁ ଆପ୍ଲାଏ କରିଦେବେ। ଖାଲି ଆଲୋଭେରା ଜେଲ୍ ଆପ୍ଲାଏ କରୁଛନ୍ତି, ତା ସହିତ ଟିକେ ଏଇ ଅଏଲ୍କୁ ଆପ୍ଲାଏ କରିବେ। ମଗେଇ ନେବେ, ମୁଁ ପ୍ରଡ଼କ୍ଟ ଟ୍ୟାଗ୍ କରିଦେବି। ଆପଣମାନେ ନିହାତି ଭାବେ ସେଇଠୁ ହିଁ ଯାଇକି ବାଏ କରିପାରିବେ, କେଉଁଠୁ ଖୋଜିବାକୁ ବି ପଡ଼ିବନି। ମୋର କାନରେ ବି ପଡ଼ିଗଲା। ତ ଠିକ୍ ଅଛି, ତ ଦେଖନ୍ତୁ ମୋର ଏବେ ଫେସ୍ କେତେ ବଢ଼ିଆ ଦେଖାହେଉଛି। ଆପଣମାନେ କିଣିକି ଲଗାନ୍ତୁ। ମୋର ମାନେ ୟା ପାଇଁ ଏଇ କୁମକୁମାଦି ଅଏଲ୍ ମୁଁ କେବଳ ଶୁଣିଥିଲି, ବହୁତ ଦିନ ହେଲାଣି ଶୁଣୁଛି, କିନ୍ତୁ ମଗେଇ ପାରିନଥିଲି। ମାନେ ମୋତେ ଟିକେ ଡାଉଟ୍ ଥିଲା ଆକ୍ଚୁଆଲି। ସତ କଥା, ପଇସା ଖର୍ଚ୍ଚ କରିବା, ଯଦି ଭଲ ରେଜଲ୍ଟ ନ ଆସିବ, ବହୁତ କଷ୍ଟ ଲାଗେ। କିନ୍ତୁ ୟାକୁ ଆପ୍ଲାଏ କରିସାରିଲା ପରେ ନା ମୁଁ ମାନେ ପୁରା ପାଗଳ ହେଇଯାଇଛି ୟା ପାଇଁ। ଯୁଆଡ଼େ ବି ଗଲେ ମୋ ପାଖରେ ଏଇ ଜିନିଷଟା ରହୁଛି ଆଉ ବହୁତ ବଢ଼ିଆ ଗ୍ଲୋ ଆସୁଛି। ତେଲ ଲଗେଇକି ଆମେ ଯଦି ଗ୍ଲୋ ଆଣିପାରିବା, ତାର ଅସୁବିଧା କ'ଣ ଅଛି? ଆପଣମାନେ ନିଜେ ଦେଖନ୍ତୁ, ବହୁତ ବଢ଼ିଆ। ୟା ପାଇଁ କ୍ରିମ୍ ପାଉଡ଼ର କିଛି ଆବଶ୍ୟକ ହିଁ ନାହିଁ। ପୁରା ବଢ଼ିଆ ସୁନ୍ଦର ଭାବରେ ଗୋଟେ ଗ୍ଲୋ ଆଣୁଛି। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।